ଅଧିଷ୍ଠାତ୍ରୀ ଦେବୀ ମା ଡୋକ୍ରି ଠାକୁରାଣୀଙ୍କ ଦଶହରା ଉତ୍ସବ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ତାଲଗୁଡ଼ ଗ୍ରାମରେ ଅଧିଷ୍ଠିତ ପ୍ରତ୍ୟକ୍ଷ ଦେବୀ ମା ଡୋକ୍ରି ଠାକୁରାଣୀଙ୍କ ମହାଷ୍ଟମୀ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ତତ୍କାଳୀନ ମହୁଲପାଟଣା ଜମିଦାରୀ ଅଧୀନସ୍ଥ ଥୁଆମୂଳ ରାମପୁରର ତେତେଲପଡ଼ାଠାରେ ଜଣେ ଆଦିବାସୀ କନ୍ଦମୂଳ ଖୋଳୁଥିବା ସମୟରେ ଶାବଳ ବାଜି ମାଙ୍କ ମୁଣ୍ଡରୁ ରକ୍ତ ଝରିବା ଦେଖି ଭୟରେ ଘରକୁ ପଳାଇଲେ। ରାତିରେ ଉଭୟ ଆଦିବାସୀ ଏବଂ ଜମିଦାରଙ୍କୁ ଠାକୁରାଣୀ ସ୍ୱପ୍ନାଦେଶ ଦେବା ପରେ ଡୋକ୍ରି ଠାକୁରାଣୀଙ୍କୁ ବଣ, ପାହାଡ଼, ଝରଣା ପରିବେଷ୍ଟିତ ତାଲଗୁଡ଼ ଗ୍ରାମରେ ଅଧିଷ୍ଠିତ କରାଇ ପୂଜା କରି ଆସୁଛନ୍ତି। ପରମ୍ପରା ଅନୁଯାୟୀ ଚଳିତ ବର୍ଷ ମଧ୍ୟ ପ୍ରତିପଦା ଦିନ ଜଗନ୍ନାଥ ସିଂ ମସ୍ତକ ସ୍ଥାପନ କରିଥିବା ବେଳେ ନାବାଳକ ଜମିଦାର ରଘୁବୀର ପ୍ରତାପ ଦେଓ ଏବଂ ତାଙ୍କ ମାତା ସୋନୁମ ଦେବୀ ବିଧି କାର୍ଯ୍ୟ ସମ୍ପନ୍ନ କରିଥିଲେ। ପ୍ରତିପଦାଠାରୁ ଅଷ୍ଟମୀ ପର୍ଯ୍ୟନ୍ତ ଜିଲ୍ଲା ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରତିଦିନ ଶୁକ୍ଳ ଭୋଗ, ଅନ୍ନଭୋଗ ଲାଗି ହେଉଥିବା ବେଳେ ଅଷ୍ଟମୀ ଦିନ ବିଭିନ୍ନ ଗ୍ରାମରୁ ଦେବୀଙ୍କ ପ୍ରତୀକ ଲାଠି ପହଞ୍ଚିବା ପରେ ମାନସିକଧାରୀମାନେ ପଶୁ ବଳି ଉତ୍ସର୍ଗ ସହ ପୋଢ଼ ବଳି ପରେ ପ୍ରଥା ଅନୁଯାୟୀ କଣ୍ଟାବାଡ଼ ପଡ଼ିଛି, ଯାହାକି ଆଗାମୀ ମଙ୍ଗଳବାର ଦିନ ଖୋଲାଯିବ। ସପ୍ତଞ୍ଜୟ ନାରାୟଣ ସିଂଦେଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଜପରିବାରର ସଦସ୍ୟମାନେ କାର୍ଯ୍ୟକ୍ରମରେ ସାମିଲ ଥିଲେ। ଅର୍ଜୁନ ପଟ୍ଟନାୟକ, bureau report, Odisha Times.